ଡ଼଼ାଇପୋଖରୀକୁ ହରାଇ କପୁଣ୍ଡି ହେଲା ଚମ୍ପିୟନ। ଘଷିପୁରା ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ଝାଡ଼କୁଣ୍ଡି ପଡ଼ିଆଠାରେ ମା ମଙ୍ଗଳା କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ ପ୍ରଥମେ ଡ଼଼ାଇପୋଖରୀ 107 ରନ୍ କରିଥିଲା। ଏହାର ଜବାବରେ କପୁଣ୍ଡି 6 ଗୋଟି ୱିକେଟ୍ ହରାଇ ବିଜୟୀ ହୋଇଥିଲା।
ମା ମଙ୍ଗଳା କ୍ଲବ ଯୁବକ ମାନେ ସବୁ ଏକାଠି ହେଇକି ଏତେ ବଡ଼ ଖେଳଟେ ଅର୍ଗାନାଇଜ୍ କରିଛନ୍ତି। ବଢ଼ିଆ ଖେଳ ହେଇଛି। ଗାଁରେ ପଡ଼ିଆ ନାହିଁ, ଏଠି ସେଠି ଖେଳୁଛନ୍ତି। ମୁଁ ଦେଖୁଛି, ଦୁରାବସ୍ଥା ଦେଖୁଛି। ମୁଁ ଶୁଣିଲି ଯେ ଏଠି କ'ଣ 20 ଏକର ଖଣ୍ଡେ ଷ୍ଟେଟ୍ ଜାଗା ଅଛି, କିନ୍ତୁ ପଡ଼ିଆ ନାହିଁ। ସରକାରୀ ଜାଗା 20 ଏକର, କିନ୍ତୁ ଖେଳ ପଡ଼ିଆ ଗାଁରେ ନାହିଁ। ଯାଉ, ତା ସତ୍ତ୍ୱେ ମଧ୍ୟ ଖେଳ ଖେଳୁଛନ୍ତି ପିଲାମାନେ। ସମସ୍ତଙ୍କର ଆଗ୍ରହ ଅଛି। ମୋତେ ଆଗ୍ରହ ଡାକିଥିଲେ ଆଜି ଏବଂ ମୁଁ ଦେଖୁଛି ତାଙ୍କ ଭିତରେ ଯେଉଁ ଉତ୍ସାହ ଅଛି। ମୁଁ ସେଥିପାଇଁ ତାଙ୍କୁ ଅନୁରୋଧ କରିଛି, ଖେଳ ସାଙ୍ଗରେ ତାଙ୍କ ଏକତାର ସୁଫଳ ଗାଁକୁ କିନ୍ତୁ ମିଳିବା ଦରକାର। ସମସ୍ତେ ଏକାଠି ହେଇକି ସବୁ ଭଲ କାମରେ ସହଯୋଗ କରନ୍ତୁ, ଗାଁ ଲୋକ ଉତ୍ସାହିତ ହୁଅନ୍ତୁ। ସରକାରୀ ଯୋଜନା କ'ଣ, କାହାର ସୁଫଳ କାହା କତିକି ଯିବା କଥା, ସେସବୁ ବାବଦରେ ଲୋକଙ୍କୁ ସଚେତନ କରନ୍ତୁ। କର୍ତ୍ତବ୍ୟଟା ନିଶ୍ଚିତ ଭାବରେ ନିର୍ବାହ କରିବେ ଯୁବବନ୍ଧୁମାନେ, ମୁଁ ସେଇଟା ଆଗ୍ରହ କରୁଛି। କିନ୍ତୁ ଖେଳ ଭଲ ହେଇଥିଲା, ଖେଳାଳିମାନେ ଉତ୍କୃଷ୍ଟ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିଥିଲେ।
ଏହି ଉଦଯାପନ ଦିବସର ଫାଇନାଲ ମ୍ୟାଚ୍ରେ କପୁଣ୍ଡି ଏବଂ କାହ୍ନା 11 ଡ଼଼ାଇପୋଖରୀ ମଧ୍ୟରେ ମ୍ୟାଚ୍ ହେଇଥିଲା। ଆଉ ମ୍ୟାଚ୍ ବହୁତ ପ୍ରତିଦ୍ୱନ୍ଦିତାମୂଳକ ହେଇଥିଲା, ବହୁତ ଭଲ ହେଇଥିଲା। ଉଭୟ ଦଳର ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଆଉ ଭାରି ଗର୍ବ ଏବଂ ସୁଖର ବିଷୟ, ଆନନ୍ଦର ବିଷୟ, ଆମ ନିକଟରେ ଓଡ଼ିଶା ବିଧାନସଭାର ସିନିୟର ବିଧାୟକ, ପୂର୍ବତନ ଏହି ଖେଳ ବିଭାଗର ମନ୍ତ୍ରୀ ପ୍ରଫେସର ବଦ୍ରିନାରାୟଣ ପାତ୍ର, ସେ ଉପସ୍ଥିତ ରହି ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଆଉ ତାଙ୍କର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଉଦଯାପନୀ ଫାଇନାଲ ପୁରସ୍କାର ବିତରଣ ସମାରୋହରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, କ୍ରୀଡ଼ାବିତ୍ ବୁଲୁ ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ବେହେରା, ବୁଦ୍ଧିଜୀବୀ ଅକ୍ଷୟ ବିଶ୍ୱାଳ ଉପସ୍ଥିତ ରହି ଚାମ୍ପିୟନ ଓ ରନର୍ସ ଅପ୍ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।